କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ପ୍ରଥମ।
ତମ ନାଁ କ'ଣ?
ମୋ ନାଁ ସାଇଶ୍ରୀ ବେହେରା।
କୋଉ ସ୍କୁଲ?
ଶିଶୁ ମନ୍ଦିର।
ଆଜି ଏହି ପବିତ୍ର ଜନ୍ମାଷ୍ଟମୀରେ ଆମ ଶିଶୁ ମନ୍ଦିରରେ ପାଳନ କରାଯାଉଛି ଜନ୍ମାଷ୍ଟମୀ। କୁନି କୁନି ପିଲାମାନେ ଆଜି ରାଧା ଏବଂ କୃଷ୍ଣ ବେଶ ହେଇକରି ଆସିଛନ୍ତି। ସେମାନେ ଆଜି ବହୁତ ଖୁସି ଅଛନ୍ତି। ଏହା ପ୍ରତିବର୍ଷ ପାଳନ କରାଯାଏ। ଏହା ସମାଜକୁ ଏକ ଦିଗ୍ଦର୍ଶନ ଦେଖାଇବ। କୃଷ୍ଣଙ୍କର ଜନ୍ମ ଆଜି ପବିତ୍ର ଦିବସ। ଆଜିର ସମାଜ କଳୁଷିତ ହେଇଯାଉଛି। ଆଜିର ବାର୍ତ୍ତା ହେଉଛି ଯେ ସମସ୍ତେ ଆଜି ଖୁସିରେ ରୁହନ୍ତୁ ଏବଂ ଆମ ସମାଜ, ଆମ ପୃଥିବୀ ଏକ ସୁପରିଚାଳିତ ଭାବେ ଗଠିତ ହୋଇ ସବୁ ଲୋକମାନେ ଖୁସିରେ ରହିଥାନ୍ତୁ।
ମୁଁ ଆଜି ରାଧା ବେଶରେ ଆସିଛି। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ମୁଁ ଦ୍ୱିତୀୟ କ ଶ୍ରେଣୀରେ ପଢ଼େ। ଆଜି କୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ। ମୁଁ ରାଧା ବେଶରେ ଆଇଛି।
ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। କୃଷ୍ଣଙ୍କର ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ରୂପରେ ପାଳନ କରୁଛୁ। ଆଉ ଆମର ସାରା ଓଡ଼ିଶାରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏ ଜନ୍ମାଷ୍ଟମୀ ଉତ୍ସବଟିକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଜିର ପରମ୍ପରାକୁ ବଜାୟ ରଖିବା ପାଇଁ ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନେ ରାଧାକୃଷ୍ଣ ବେଶ ହୋଇକରି ବହୁତ ସଂଖ୍ୟାରେ ଆମ ବିଦ୍ୟାଳୟରେ ଆସିଛନ୍ତି। ବହୁତ ଆନନ୍ଦ ଉଲ୍ଲାସର ଏଇ ଦିନ ଉତ୍ସବଟିକୁ ବହୁତ ପାଳନ କରାଯାଉଛି। ଆଜି ଏଇ ଜନ୍ମାଷ୍ଟମୀକି ଏତେ ସୁନ୍ଦର ଭାବରେ ପାଳନ କରାଯାଉଛି, ଯାହାକି ଆମେ ବହୁତ ଖୁସି ଅଛୁ। ଆଉ ସବୁ ଗୁରୁଜୀ ଗୁରୁମା ମାନେ ସହଯୋଗ କରୁଛନ୍ତି। ଜନ୍ମାଷ୍ଟମୀ ଦିନଟାକୁ ସମସ୍ତେ, ଏହି ଦିନକୁ ସମସ୍ତେ ସାରା ଭାରତ ବର୍ଷରେ ଜାଣନ୍ତୁ ଯେ ଛୋଟ କୃଷ୍ଣ କେମିତି ଜନ୍ମ ହେଇଥିଲେ। ସେ ନିଜେ ସବୁ ସମସ୍ତେ ଆଜି ଠାକୁର ହେଇକରି ଆସିଛନ୍ତି ଛୋଟ ଭାଇ ଭଉଣୀମାନେ।
ନାଚ।